ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଝିଅ ଦୀପ୍ତି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ସାଇବାବାଙ୍କ କୃପାରୁ ଆପଣ ସବୁବେଳେ ସମସ୍ତେ ଭଲରେ ରହନ୍ତୁ। ଆଜି ହେଉଛି ଶୁକ୍ରବାର, ତ ଆଜି ସଂକ୍ରାନ୍ତି, କି ମକର ସଂକ୍ରାନ୍ତି। ମୁଁ ଗାଧେଇକି ସକାଳୁ ମଙ୍ଗଳା ମନ୍ଦିରରେ ପୂଜା ସାରି ଆଉ ଘରେ ପୂଜା ସାରି ସବୁ କାମ ସାରିଦେଲି। ଆଉ କାଲି ଯେଉଁ ମୁଁ ପୋଡ଼ା ପିଠା ବନାଉଥିଲି, ଆପଣମାନଙ୍କୁ ଭିଡ଼ିଓ ବନେଇକି ରଖିଛି, ଯାହାକି ମୁଁ ଅପଲୋଡ଼ କରିବି ଆଜିର ଭିଡ଼ିଓରେ। ଦେଖାଉଛି କେମିତି ସେ ପିଠା ହେଇଛି। ଏଠି ଦେଖନ୍ତୁ ପୋଡ଼ା ପିଠା, ଯାହାକି ମୁଁ କାଟିକି ସମସ୍ତଙ୍କୁ ଦେଇ ସାରିଲିଣି, ତ ଆଉ ଏତିକି ଅଛି, ମୁଁ ଖାଇନାହିଁ, ତ ଏବେ ଖାଇବି। ଦେଖନ୍ତୁ, ମୁଁ ପିଠା ଆଣିଛି, 2 ପିସ୍ କାଟିକି ଆଣିଛି ଖାଇବା ପାଇଁ। ଏବେ ଖାଇବି, ଖାଇସାରିକି ରୋଷେଇ କରିବି। ଏଠି ଦେଖନ୍ତୁ, ଆଣିଛନ୍ତି ବଜାରରୁ ଧନିଆ ପତ୍ର, ଫୁଲକୋବି। ଫୁଲକୋବି ଆଳୁ ଟମାଟୋ ତରକାରୀ କରିବି, ଆପଣମାନଙ୍କୁ ଦେଖେଇବି ରେସିପି। ଫ୍ରେଣ୍ଡ, ଆମେ ଏବେ ଖାଇବୁ। ତ ମୁଁ ରୋଷେଇର ଭିଡ଼ିଓ ଦେଖେଇ ପାରିଲିନି, ଟିକେ ଟାଇମ୍ ହେଲାନି। ଗାଈ ନେଇକି ଛାଡ଼ିକି ଆସିଲି ତୋରାଣି ଦେଇକି, ଆଉ ଟିକେ ଟାଇମ୍ ହେଲାନି, ସେଥିପାଇଁ ରୋଷେଇ କରିଦେଲି ଫୁଲକୋବି ଆଳୁ ତରକାରୀ ଆଉ ଭାତ। ପିଠା ହେବ, କାଲି ହେଉଛି ମକର ସଂକ୍ରାନ୍ତି। ତ ମୁଁ ଚୁନା କୁଟି ନେଲି ଗ୍ରାଇଣ୍ଡରରେ।
You show up thirsty, staring at me like I can do something for you.
ନଡ଼ିଆ, 2ଟା ନଡ଼ିଆ ବାହାର କରିକି ତାକୁ ଛୋଟ ଛୋଟ କରି କାଟି ନେବି।
Lick your lips, you think you're slick.
ଆପଣମାନଙ୍କୁ ମୁଁ ଦେଖେଇବି।
You stalk like I'm a piece of meat. You're trying out and showing off. So flashy, don't do jack for me. You're such a troll, out of control. I wish I could just hit delete. Why you gotta ruin this for us? Spoil the fun, just be done. I have seen.
ଦେଖନ୍ତୁ, ମୁଁ ଏଠି ଚୁଲିରେ ପିଠା ବନେଇବି। ପାଣି ଗରମ ହେଇଗଲା, ନଡ଼ିଆ ବାଦାମ ପକାଇଦେଲି ଆଉ ଭଲ ଭାବରେ ପାଣି ଫୁଟିଗଲା ପରେ ମୁଁ ଗୁଡ଼ ପାଣିରେ ଦେଇଦେବି। ତାପରେ ମୁଁ ଚୁନା ପକାଇବି, ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଏଠି ଯେଉଁ ଗୁଡ଼ ପକାଇଥିଲି ପାଣିରେ, ମୁଁ ବହୁତ ବଡ଼ ବଡ଼ ଖଣ୍ଡ ଥିଲା, ତ ସେଥିପାଇଁ ଗରମ ପାଣିରେ ସେ ତ ମେଲ୍ଟ ହେଇଗଲା। ତାପରେ ମୁଁ ଚୁନା ପକାଇଦେଲି ଆଉ ଲୁଣ ଦେଇ ଦେଇଥିଲି। ଚୁନା ସବୁ ମୁଣ୍ଡା ହେଇଯିବ ବୋଲି ମୁଁ ଆସ୍ତେ ଆସ୍ତେ ତାକୁ ଅଳ୍ପ ଅଳ୍ପ ଚୁନା ପକାଇକି ଗୋଳେଇ ନେଲି। ଭଲ ଭାବରେ ସିଝିଗଲା ପରେ ମୁଁ ଏହାକୁ ଓହ୍ଲେଇ ଦେବି। ଟିକେ ଥଣ୍ଡା ହେଇଗଲେ ମୁଁ ୟାକୁ ପିଠା ବନେଇବି। ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ପିଠା ବନେଇବି, ଯାହାକି ଯେଉଁ ମାଟିରେ ବନା ହେଇଛି ପିଠା ପୋଡ଼ିବା ପାଇଁ, ସେଇଟା ମୁଁ କିଣିକି ରଖିଥିଲି, ସେଇଟାରେ ମୁଁ ପିଠା ବନେଇବି। ଦେଖନ୍ତୁ, ପ୍ରଥମେ ମୁଁ କଦଳୀ ପତ୍ର ଦେଇଦେଲି ଆଉ କିଛି ପାଉଁଶ, ଘଷି ପାଉଁଶ ଦେଇ ପାଣି ଦେଇଥିଲି। ତାପରେ କଦଳୀ ପତ୍ର ଦେଲି। କଦଳୀ ପତ୍ର ଦେଲା ପରେ ଯେଉଁ ପିଠାର ମୁଁ ଆଣ ଖଳି ବନେଇଥିଲି, ତାର ମୁଁ ସେଇ ବେଟରଟାକୁ ୟା ଦେହରେ ଦେଇଦେଲି। ସବୁ ଯେଉଁ ଚୁନାର ବେଟରଟା ସବୁ ଦେଇ ସାରିଲା ପରେ ମୁଁ କିଛି କଦଳୀ ପତ୍ର ଦେଇଦେବି। ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ପ୍ଲେନ୍ କରିଦେଲି ପାଣି ହାତ ଲଗେଇକି, କାହିଁକିନା ସେଇଟା ପ୍ଲେନ୍ ନ କଲେ ଟିକେ ଭଲ ଦେଖାଯିବନି। ପତ୍ର ଦେଇକି ତା ଉପରେ ପାଉଁଶ ଦିଆଯିବ, ତ ନିଆଁ ପାଉଁଶ ଦେଲେ ଭଲ ଭାବରେ ପିଠା ବାହାର ପଟ ବି ଭଲ ଭାବରେ ସିଝିଯିବ ଆଉ ତଳକୁ ଥିବା ଯେଉଁ ପିଠା ବି ସେ ବି ଭଲ ଭାବରେ ସିଝିଯିବ। ମୁଁ ଏଇଭଳି କଦଳୀ ପତ୍ର ସବୁ କାଟି ନେଇକି ତା ଦେହରେ ମୁଁ ସବୁ ଦେଇଦେବି।
ଅଛି ନା?
ଦେଖନ୍ତୁ, ମୁଁ କେଉଁ ପ୍ରୋସେସ୍ରେ ସବୁ ଦେଉଛି କଦଳୀପତ୍ର। ଏଇଭଳିଆ ଖଣ୍ଡେ ଖଣ୍ଡେ ସବୁ କଦଳୀପତ୍ର ଦେଇସାରିଲା ପରେ ଯାଇକି ମୁଁ ଘଷି ସବୁ ଜାଳୁଛି, ଘଷି ଆଉ କାଠ। ସେ ଘଷି ଗୁଡ଼ା ସବୁ ବାହାର କରିବି, ନିଆଁ ପାଉଁଶ ବାହାର କରିକି ସବୁ ମୁଁ ଏ କଦଳୀପତ୍ର ଉପରେ ସବୁ ରଖିଦେଲା ପରେ ଭଲ ଭାବରେ ପିଠା ପୋଡ଼ି ହେଇଯିବ।
ଦେଖନ୍ତୁ, ମୁଁ ଏଠି ସବୁ ଖଡ଼ିକାରେ ବାହାର କରି ଆଣିଲି ନିଆଁ, ଆଣିକି କଦଳୀପତ୍ର ଉପରେ ସବୁ ଲଦି।